କାଲି କୋର୍ଟଙ୍କ ରାୟ ଆସିବା, ଜିଲ୍ଲା କୋର୍ଟଙ୍କ ରାୟ ଆସିବା ପରେ ଶିବାନୀ ତପସ୍ୱିନୀକୁ ଉପରକୁ ରହିବା ପାଇଁ, ଉପର ଘରେ ରହିବା ପାଇଁ, ତାଙ୍କର ଶ୍ୱଶୁର ଘରକୁ ଯିବା ପାଇଁ ଅନୁମତି ମିଳିଲା। ତପସ୍ୱିନୀଙ୍କ ଶ୍ୱଶୁର ଯିଏ ପ୍ରମୋଦ ସାହୁ, ସେ ଉପର ଘର ତାଙ୍କ ପାଇଁ ସଫାସଫି ବି ରଖିଛନ୍ତି। କିନ୍ତୁ ତପସ୍ୱିନୀ ତଳ ବେଡ଼ରୁମ୍ରେ, ସୁମିତିଙ୍କ ବେଡ଼ରୁମ୍ରେ ତାଙ୍କ ସ୍ୱାମୀଙ୍କ ନିକଟରେ ରହିବା ପାଇଁ ଚାହୁଁଛନ୍ତି। ଏ ଉପର ଘରଟା ସିଏ ପ୍ରମୋଦ ସାହୁ ତାଙ୍କ ଶ୍ୱଶୁର ସଫା କରିଦେଇଛନ୍ତି। ବର୍ତ୍ତମାନ ଏଇଟା ସିଡ଼ି ରୁମ୍ ଦେଇକି ଆସିବେ। ଏଇଟା ତଳ ରୁମ୍ ଯାଇକି ସିଡ଼ି ରୁମ୍ ଦେଇକି ଆସିବେ। ଆସିଲା ପରେ ଏଇଟା ତପସ୍ୱିନୀଙ୍କର ଯେଉଁ ଘର ବର୍ତ୍ତମାନ ପାଇଁ ତାଙ୍କେ ଶ୍ୱଶୁର ଇଏ କରୁଛନ୍ତି। ଏଇଟା ଏଣ୍ଟ୍ରାନ୍ସଟା, ଏଇଟା ତପସ୍ୱିନୀଙ୍କର ରହିବାର ପୁରା ଫାଷ୍ଟ ରୁମ୍ଟା। ଏଇଟା ପ୍ରାୟ 6-7 ହାତ ଅଛି ଓସାର। ତାପରେ ନେକ୍ସଟ ଏ ରୁମ୍ଟା ଗୋଟେ ଅଛି। ଏଠି ଖଟ ଫଟ ସବୁ ବ୍ୟବସ୍ଥା ଅଛି। ଏ ଭିତରେ ଆଉ ଏକ ରହିଲା ପରେ ଏ ଭିତରେ ଆଉ ଏକ ବେଡରୁମ୍ ଅଛି। ଏ ବେଡରୁମ୍ ଭିତରେ ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏ ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ମହାପ୍ରଭୁ ଘର, ବାଡ଼ିଆଡ଼କୁ ଖୋଲା ଝରକା ଅଛି ପବନ ଯିବା ଆସିବା ପାଇଁ। ସେହିପରି ଏ ରାସ୍ତା ଦେଇ ଏହା ପରେ ଏ ରୁମ୍ ପରେ ଆଉ ଏକ ରୁମ୍ ଅଛି, ଯାହାକି ଏଇଟା ଠାକୁର ରୋଷେଇ ଘର ପାଇଁ ଗୋଟେ ରାସ୍ତା ଅଛି। ଏଇଟା ତପସ୍ୱିନୀଙ୍କର ରୋଷେଇ ଘର ବୋଲି ତାଙ୍କ ଶ୍ୱଶୁର ଘର ଏଇଟାକୁ ରୋଷେଇ ଘର ହିସାବରେ ତାଙ୍କୁ ଦେଇଛନ୍ତି। ରୋଷେଇ ଘରେ ଗଲେ ଏଇଟା ବାହାରକୁ ଗୋଟେ ଖୋଲା ଜାଗାରେ, ସାମାନ୍ୟ ଖୋଲା ଜାଗା ଅଛି। ଏଇଟା ତପସ୍ୱିନୀ ଯୋଉଠି ରହିବେ ଆଉ ତାଙ୍କ ସାହୁ, ପ୍ରମୋଦ ସାହୁ ତାଙ୍କ ଶ୍ୱଶୁର କହିଛନ୍ତି। ଏଇଟା ବାଡ଼ିଆ ଖୋଲା ରାସ୍ତାଟା। ଏପଟେ ମଧ୍ୟ ଝରକା ସିଷ୍ଟମ ଅଛି। ତେବେ ତପସ୍ୱିନୀ ଉପର ଘରେ ରହିବା ପାଇଁ ଚାହୁଁନଥିବା ଯୋଗୁଁ ପୁଣି ପ୍ରୋଟେକ୍ସନ ଅଫିସର ଆଜି କୋର୍ଟରେ ଗୋଟେ ପୁଣି ପିଟିସନ ଦାଖଲ କରିବେ। ସେ ଦାଖଲରେ ଯାହା ରାୟ ଆସିବ, ତପସ୍ୱିନୀ ଯୋଉଠି ଇଚ୍ଛା ସେଇଠି ରହିବେ କି ତାଙ୍କ ପ୍ରମୋଦ ସାହୁ ଯୋଉଠି ଇଚ୍ଛା ତାଙ୍କୁ ସେଇଠି ରଖିବେ, ଏ ଦୁଇଟା ଭିତରୁ ଆଜି ଡିସାଇଡ୍ ହେବ। ଏହାପରେ ମାମଲାର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। Thank you.